ହାଏ, ଜୟ ଜଗନ୍ନାଥ। ମୁଁ ହିମାଂଶୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଭିଡ଼ିଓ ଥମ୍ବନେଲରୁ ଆପଣମାନେ ଜାଣିସାରିଥିବେ କି ଆମେ କେଉଁ ଜାଗାକୁ ଯାଉଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସାମ୍ନାକୁ ଦେଖିପାରୁଥିବେ, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାର, ଯାହାର ସାଇଡ଼ରେ ରହିଛି ବସ୍ ଟର୍ମିନାଲ ଆଉ ଫ୍ରଣ୍ଟରେ ରହିଛି ଭୁବନେଶ୍ୱର ଷ୍ଟେସନ। ଭୁବନେଶ୍ୱର ଷ୍ଟେସନରୁ ଧଉଳିଗିରିର ଡିଷ୍ଟାନ୍ସ ହେଉଛି 11 କିଲୋମିଟର। ଆପଣ ଯଦି ଟ୍ରେନ୍ ଥ୍ରୋରେ ଭୁବନେଶ୍ୱର ଆସନ୍ତି, ତାହେଲେ ଭୁବନେଶ୍ୱରରୁ ଓହ୍ଲେଇକି ଆପଣଙ୍କୁ ଟ୍ୟାକ୍ସି ଥ୍ରୋରେ ଧଉଳିଗିରି ଯିବାକୁ ପଡ଼ିବ। ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସଜେଇ ହେଇଛି। ତ ଆମେ ଭାବିଥିଲୁ ଡାଇରେକ୍ଟଲି ଧଉଳିଗିରିକୁ ଯିବା ପାଇଁ, କିନ୍ତୁ ମନ ହେଲା ନା, ଚାଲ ଲିଙ୍ଗରାଜ ଟେମ୍ପଲ୍ ଆଡ଼େ କାହିଁକି ନ ବୁଲିଯିବା। ଶିଶୁ ଭବନ ସ୍କୋୟାରରୁ ଆମେ ନେଇଥିଲୁ ଲେଫ୍ଟ। ଦେଖିପାରୁଥିବେ, ଇଏ ହେଉଛି ମାଉସୀ ମା ମନ୍ଦିର। ଆମେ ପହଞ୍ଚିଥିଲୁ ବିନ୍ଦୁସାଗର ପାଖରେ, ଯେଉଁଟାକି ଲିଙ୍ଗରାଜ ମନ୍ଦିରର ଉତ୍ତର ଦିଗରେ ଅଛି ଆଉ ଅନନ୍ତ ବାସୁଦେବ ମନ୍ଦିରର ଠିକ୍ ପୂର୍ବରେ ଅଛି। ଏହି ପ୍ଲେସ୍କୁ ଆସିବାର ବେଷ୍ଟ ଟାଇମ୍ ହେଉଛି ଇଭିନିଂ। ଯଦି ଆପଣ ଇଭିନିଂ ଟାଇମ୍ରେ ଏହି ପ୍ଲେସ୍କୁ ଆସନ୍ତି, ତାହେଲେ ଏଇଠିକାର ଲାଇଟ୍ ଶୋ ମଧ୍ୟ ଆପଣ ଦେଖିପାରିବେ। ଭୁବନେଶ୍ୱର ଷ୍ଟେସନରୁ ଲିଙ୍ଗରାଜ ଟେମ୍ପଲ୍ ହେଉଛି 5 କିଲୋମିଟର। ତ ଏବେ ଆମେ ପହଞ୍ଚି ଯାଇଛୁ ଲିଙ୍ଗରାଜ ଟେମ୍ପଲ୍ ପାଖରେ। ତ ଚାଲନ୍ତୁ, ତାର କିଛିଟା ଫୁଟେଜ୍ ନେଇଯିବା। ଏବେ ମନ୍ଦିର ଆଉ ତା ଚାରିପାଖର ନବୀକରଣ କାମ ଚାଲୁ ରହିଛି ଆଉ ଯେଉଁଦିନ ଏ କାମ ପୁରା କମ୍ପ୍ଲିଟ୍ ହେଇଯିବ, ମୁଁ ଏହାର ପୁରା ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବି। ବାହାରୁ ବାହାରୁ ଲିଙ୍ଗରାଜ ଟେମ୍ପଲ୍ ତ ଆପଣଙ୍କୁ ଦେଖେଇ ସାରିଲି। ତ ଏବେ ଚାଲନ୍ତୁ ବାହାରି ଯିବା ଧଉଳି ଶାନ୍ତିସ୍ତୂପ ଆଡ଼କୁ। ଲିଙ୍ଗିପୁର ଛକରୁ ଆମେ ନେଇଥିଲୁ ରାଇଟ୍, ଯାହାର ଟିକେ ଆଗକୁ ରହିଛି ଦୟା ନଦୀ। ଦେଖିପାରୁଥିବେ, ଇଏ ହେଉଛି ସେଇ ଦୟା ନଦୀ, ଯେଉଁଥିରେ କି ବର୍ଷା ଯୋଗୁଁ ପାଣି ପୁରା ଫୁଲ୍ ହେଇକି ରହିଛି ଆଉ ସେଇଭଳିଆ ଗର୍ଜନ ମଧ୍ୟ କରୁଛି। ଏହି ଛକରୁ ରାଇଟ୍ ନେଇକି ସିଧା ଗଲେ ଆପଣ ଡାଇରେକ୍ଟଲି ପହଞ୍ଚି ପାରିବେ ଧଉଳିଗିରିରେ। ଯଦି ଆପଣ ବସ୍ ମାଧ୍ୟମରେ ଆସୁଛନ୍ତି, ତାହେଲେ ଏହି ଜାଗାରେ ଆପଣଙ୍କୁ ପାର୍କିଂରେ ଗାଡ଼ିକୁ ଲଗାଇବାକୁ ପଡ଼ିବ। ଏ ହେଉଛି ଧଉଳିଗିରିର ପାର୍କିଂ ଏରିଆ ଆଉ ଏଠୁ ଆପଣଙ୍କୁ ଟ୍ରାଭେଲର ମାଧ୍ୟମରେ ଆଗକୁ ଯିବାକୁ ପଡ଼ିବ। ଦୟା ନଦୀରୁ ବନ୍ୟା ଆସି ଦେଖିପାରୁଥିବେ, ରୋଡ଼ ପୁରା ପାଣିରେ ଫୁଲ୍ ହେଇସାରିଲାଣି। ଭଗବାନ କରନ୍ତୁ ଆମେ ଆସିଲା ବେଳେ ପାଣି ଆଉ ଅଧିକ ନ ହେଇଥାଉ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ରାସ୍ତା, ତା ସହିତ ପୁରା ପରିବେଶ ବି। ଆମେ ଆମେ ପହଞ୍ଚି ଯାଇଛୁ ଅଶୋକ ସ୍ତମ୍ଭ ପାଖରେ। ଚାଲନ୍ତୁ, ଏହାର ବି କିଛିଟା ଫୁଟେଜ ନେଇଯିବା। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଏଇ ଜାଗାରେ ବଣଭୋଜି କରିବା ପାଇଁ ମଧ୍ୟ ପୁରା ସୁବିଧା ରହିଅଛି। ଏହିସବୁ ଏରିଆରେ ବଣଭୋଜି କରି ଆପଣ ବଣଭୋଜିର ପୁରା ମଜା ଉଠେଇ ପାରିବେ। ତ ଏବେ ଆମେ ବାହାରିଛୁ ବାବା ଧବଳେଶ୍ୱରଙ୍କ ମନ୍ଦିର ଆଡ଼କୁ। ଏଠି ଟୋଟାଲ ଦୁଇଟି ଶିବ ମନ୍ଦିର ରହିଛି, ଯାହା ଭିତରୁ ବାବା ଧବଳେଶ୍ୱରଙ୍କ ମନ୍ଦିର ହେଉଛି ଗୋଟିଏ। ଆଉ ଆପଣ ଯେବେ ବି ଏଠିକି ବୁଲିବା ପାଇଁ ଆସୁଛନ୍ତି, ତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିକି ନିହାତି ଯିବେ। ଧଉଳି ଶାନ୍ତିସ୍ତୁପ ଏହି ମନ୍ଦିରର ଠିକ୍ ପଛପଟକୁ ହିଁ ରହିଛି। ମନ୍ଦିରରୁ ଦର୍ଶନ ସାରି ଦେଇ ଆମେ ବାହାରିଥିଲୁ ଅଶୋକଙ୍କ ଶିଳାଲେଖ ଆଡ଼କୁ। ତ ବର୍ତ୍ତମାନ ଆମେ ଆସି ଏଇ ଜାଗାରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କ'ଣ କ'ଣ ସବୁ ରହିଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଜାଗା ଯେଉଁଠି ଅଶୋକଙ୍କର ଶିଳାଲେଖ ରହିଛି ଆଉ ଏହା ପୁରା ବ୍ରାହ୍ମୀ ଭାଷାରେ ଲିପିବଦ୍ଧ। ଓଡ଼ିଶା ସରକାର ଏହାର ରକ୍ଷଣାବେକ୍ଷଣ ପାଇଁ ଏହାର ଚତୁଃପାର୍ଶ୍ୱକୁ ଘର ବନାଇ ଦେଇଛନ୍ତି। ଏହାର ଉପରକୁ ଗଲେ ଆପଣ ପାଇପାରିବେ ଏକ ସୁନ୍ଦର ପାର୍କ। ଚାଲନ୍ତୁ ସେଇ ଆଡ଼କୁ ଯିବା। ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଛି ଏ ପାର୍କ। ଆପଣ ଇଭିନିଂ ଟାଇମ୍ରେ ଆସିଲେ ଏହାର ପୁରା ମଜା ନେଇପାରିବେ। ଏବେ ଆମେ ପହଞ୍ଚି ଯାଇଛୁ ଧଉଳିର ବାଇକ୍ ପାର୍କିଂ ଏରିଆରେ। ଚାଲନ୍ତୁ, ଟିକେଟ୍ କରି ବାଇକ୍କୁ ଷ୍ଟାଣ୍ଡରେ ଲଗେଇଦେବା ଆଉ ବାହାରି ଯିବା ଧଉଳି ଶାନ୍ତିସ୍ତୁପ ଆଡ଼କୁ। ଟିକେଟ୍ର ଦାମ ଅଛି 10 ଟଙ୍କା। ଆମେ ବାଇକ୍କୁ ପାର୍କିଂରେ ଲଗେଇ ଦେଇକି ବାହାରି ଯାଇଥିଲୁ। ପାନ୍ଥିକା, ଇଏ ଗୋଟେ ଗେଷ୍ଟ ହାଉସ୍ କହିଲେ ଚଳେ। ଆପଣ ଏଠି ରହିବାକୁ ଚାହିଁଲେ ରହିପାରିବେ, ବଟ୍ ଆପଣଙ୍କୁ ଆଗରୁ ବୁକିଂ ରଖିବାକୁ ପଡ଼ିବ। ଦେଖିପାରୁଥିବେ, ଏଠି ଗୋଟେ ଟଏଲେଟ୍ କମ୍ପ୍ଲେକ୍ସ ରହିଛି। ଇନ୍ କେସ୍ ଅଫ୍ ଏମର୍ଜେନ୍ସି ଆପଣ ଏଟାକୁ ପେ କରିକି ୟୁଜ୍ କରିପାରିବେ। ସିନିୟର ସିଟିଜେନ୍ ଆଉ ଡିଜେବଲ୍ ପର୍ସନଙ୍କ ପାଇଁ ଏଠି ଲିଫ୍ଟର ବନ୍ଦୋବସ୍ତ ବି ରହିଛି, ତ ସେମାନେ ଇଜିଲି ଉପରକୁ ଯାଇକି ଆସିପାରିବେ ୟା ଥ୍ରୁରେ। ଉପରକୁ ଉଠିଲା ବେଳେ ସାଇଡ଼ରେ ବହୁତ ସାରା ଦୋକାନ ରହିଛି। ଆପଣ ଦରକାର ଜିନିଷ ଏଠୁ କିଣିକି ନେଇପାରିବେ।
ଫାଇନାଲି ଆମେ ଆମର ଡେଷ୍ଟିନେସନରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ, ସାମ୍ନାରେ ପୁରା ଧଉଳି ଶାନ୍ତିସ୍ତୂପ ରହିଛି। ତଳେ ଚପଲ ରଖିଦେଇ ଆମେ ବାହାରିଥିଲୁ ଉପର ଆଡ଼କୁ। 1973 ମସିହାରେ ପୂଜ୍ୟ ଗୁରୁଜୀଙ୍କ ତତ୍ତ୍ୱାବଧାନରେ କଳିଙ୍ଗ ନିପ ବୁଦ୍ଧ ସଂଘ ଦ୍ୱାରା ଏହାକୁ ତିଆରି କରାଯାଇଥିଲା, ଯାହାକି ପରବର୍ତ୍ତୀ ସମୟରେ ସମ୍ରାଟ ଅଶୋକଙ୍କର ହୃଦୟ ପରିବର୍ତ୍ତନର ଏକ ସ୍ମୃତି ରକ୍ଷା କରିଥିଲା। ଏହି ଶାନ୍ତିସ୍ତୂପ ଦୟା ନଦୀ କୂଳ ଧଉଳି ପାହାଡ଼ ଉପରେ ରହିଛି, ଯାହାକୁ ଆମେ ପିସ୍ ପଗୋଡ଼ା ମଧ୍ୟ କହିଥାଉ। ଦୂରକୁ ଦେଖିପାରୁଥିବେ, ଇଏ ହେଉଛି ଦୟା ନଦୀ, ଯେଉଁଥିରେ କି ବନ୍ୟା ଜଳ ଆସିକି ତାର ଆଖପାଖ ଅଞ୍ଚଳକୁ ପୁରା ଜଳମଗ୍ନ କରିସାରିଛି। ସମ୍ରାଟ ଅଶୋକଙ୍କର ଧଉଳି ପ୍ରତି ବହୁତ ଦୁର୍ବଳତା ରହିଥିଲା, ଯେଉଁଥିପାଇଁ କି ଯୁଦ୍ଧ ହୋଇଥିଲା। ଯୁଦ୍ଧ ପରେ ଅନେକଙ୍କର ରକ୍ତରେ ଦୟା ନଦୀର ପାଣି ଲାଲ ହୋଇଯାଇଥିଲା, ଯାହାକି ଅଶୋକଙ୍କର ଭୟର ମାତ୍ରାକୁ ବଢ଼େଇ ଦେଇଥିଲା। ଶେଷରେ ସେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଯାଇଥିଲେ। ପୂର୍ବଜଙ୍କ ମତରେ ଏହି ଯୁଦ୍ଧରେ କାଳେ ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା, ଆଉ ଯାହା କାରଣରୁ ଦୟା ନଦୀର ପାଣି ଲାଲ ହୋଇଯାଇଥିଲା। ଐତିହାସିକଙ୍କ ମତରେ ଏହି ଜାଗାରେ ହିଁ କଳିଙ୍ଗ ଯୁଦ୍ଧ ହୋଇଥିଲା। ଏହି ଶାନ୍ତି ସ୍ତୂପକୁ ଆସି ଆପଣ ମଧ୍ୟ ଶାନ୍ତି ଅନୁଭବ କରିପାରିବେ ଓ କଳିଙ୍ଗ ଯୁଦ୍ଧର ବହୁତ ସାରା ଚିତ୍ରମାନ ଦେଖିପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କ ଏରିଆରେ ମଧ୍ୟ କୌଣସି ଏମିତି ଏରିଆ ଅଛି ଯେଉଁଟାକୁ ଆମେ ଏକ୍ସପ୍ଲୋର କରିପାରିବୁ, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।